ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜିଠୁ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। କଟକ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପାଇଁ ଦଶମ ସମେଟିଭ୍ 1 ପରୀକ୍ଷା ଆଜିଠାରୁ ଅନୁଷ୍ଠିତ ହେବ। ପୂର୍ବାହ୍ନ 10ଟାରୁ ଏହି ପରୀକ୍ଷା ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ଇଂରାଜୀ ପରୀକ୍ଷା ହେବାକୁ ଥିବାବେଳେ ନଭେମ୍ବର 25ରେ ଗଣିତ ଓ ନଭେମ୍ବର 26ରେ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି ନଭେମ୍ବର 27ରେ ପ୍ରାକ୍ଟିକାଲ, ନଭେମ୍ବର 28ରେ ସାଧାରଣ ବିଜ୍ଞାନ, ନଭେମ୍ବର 29ରେ ସାମାଜିକ ବିଜ୍ଞାନ ଏବଂ ନଭେମ୍ବର 30 ତାରିଖରେ ତୃତୀୟ ଭାଷା ପରୀକ୍ଷା କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ଥର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ମୋଟ 3029ଟି ସେଣ୍ଟର କରାଯାଇଛି। ଚଳିତ ଥର 5,40,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ଭିତରକୁ କେବଳ ପେନ୍ ଓ ଆଡମିଟ୍ କାର୍ଡ଼ ନେଇପାରିବେ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 2, 24ରୁ ବିଧାନସଭା ଶୀତ ଅଧିବେଶନ, ସରକାରଙ୍କୁ ଘେରିବାକୁ ବିରୋଧୀ ସଜବାଜ। 24ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। 33 ଦିନ ଚାଲିବାକୁ ଥିବା ଏହି ଅଧିବେଶନ ବେଶ୍ ସରଗରମ ହେବ ବୋଲି ଏବେଠୁ ବାରି ହୋଇପଡ଼ିଲାଣି। କାରଣ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲାକୁ ଗୃହରେ ଉଠାଇବେ ବୋଲି କହିଲେଣି ବିରୋଧୀ। ସେହିଭଳି ଚାଷୀ, ବେକାରୀ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ କମ୍ପିବ ଗୃହ। ସେପଟେ ସମସ୍ତ ପ୍ରସଙ୍ଗର ସାମ୍ନା କରିବାକୁ ସରକାରୀ ଦଳ ପ୍ରସ୍ତୁତ ବୋଲି କହିଛି ବିଜେଡି। ଗୁରୁବାର ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ସରକାରଙ୍କୁ ଘେରିବାକୁ ସଜବାଜ ହେଲେଣି ବିରୋଧୀ। ହାତରେ ପୁଳା ପୁଳା ପ୍ରସଙ୍ଗ। ବିଧାନସଭା ଆରମ୍ଭରୁ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ନେଇ କମ୍ପିବ ଗୃହ। ଏବେଠୁ ଏହାର ଇସାରା ଦେଇସାରିଲେଣି ବିରୋଧୀ। ନମ୍ବର 3, ରାଜଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ରୁ ଉଡ଼ିବ ବିମାନ, ଭିତ୍ତିଭୂମି ବିକାଶ ପାଇଁ ମିଳିଲା ଅନୁମତି। ମୟୂରଭଞ୍ଜ ଜିଲ୍ଲାର ଅମର୍ଦ୍ଦ ରୋଡ ନିକଟସ୍ଥ ରାଜଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ର ଭିତ୍ତିଭୂମି ବିକାଶ ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କାଲି ଓଡ଼ିଶା ସରକାରଙ୍କୁ ଅନୁମତି ଦିଆଯାଇଛି। ଡିଆରଡିଓ ଅଧୀନରେ ଥିବା ଏହି ଏୟାର ଷ୍ଟ୍ରିପ୍କୁ ଉଡ଼ାଣ ଯୋଜନାରେ ସାମିଲ କରାଯାଇଛି ଓ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏହାର ପରିଚାଳନା ଦାୟିତ୍ୱରେ ରହିବେ। ଏହି ଏୟାର ଷ୍ଟ୍ରିପ୍ର ବିକାଶ ପରେ ଭୁବନେଶ୍ୱରରୁ ଏହି ବିମାନ ବନ୍ଦରକୁ ଯିବା ଆସିବାର ସୁବିଧା ଉପଲବ୍ଧ ହୋଇପାରିବ। ଓଡ଼ିଶା ସରକାରଙ୍କୁ 26.03 କୋଟି ଟଙ୍କାର କ୍ଷତିପୂରଣ ରାଶି ବଦଳରେ 160.35 ଏକର ସେନା ଜମିରେ ଏୟାରଷ୍ଟ୍ରିପ୍ ବିକାଶ କରିବା ନିମନ୍ତେ ଅନୁମତି ଦିଆଯାଇଛି। ଏୟାରଷ୍ଟ୍ରିପ୍ରେ ଭିତ୍ତିଭୂମି ବିକାଶ କାର୍ଯ୍ୟ କରିବା ପୂର୍ବରୁ ଏହି ଅର୍ଥକୁ ଭାରତ ସରକାରଙ୍କ କନସୋଲିଡେଟେଡ୍ ପାଣ୍ଠିରେ ଜମା କରିବାକୁ ପଡ଼ିବ। ନମ୍ବର 4, ଡିସେମ୍ବରରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନକୁ ସାଧାରଣ ଲୋକଙ୍କୁ ମିଳିବ ପ୍ରବେଶ। ଡିସେମ୍ବର 1 ଠାରୁ ସାଧାରଣ ଲୋକଙ୍କ ପାଇଁ ରାଷ୍ଟ୍ରପତି ଭବନ ସପ୍ତାହରେ 5 ଦିନ ଖୋଲା ରହିବ। ସପ୍ତାହରେ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର ରାଷ୍ଟ୍ରପତି ଭବନ ବୁଲିପାରିବେ। ଏହା ସହ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ସକାଳ 10ଟାରୁ 11ଟା, 11ଟାରୁ 12ଟା, 12ରୁ 1 ଏବଂ 2ଟାରୁ 3ଟା ସମୟ ରହିବ। ରାଷ୍ଟ୍ରପତି ଭବନ ବ୍ୟତୀତ ଲୋକେ ରାଷ୍ଟ୍ରପତି ଭବନ ସଂଗ୍ରହାଳୟ ପରିସରକୁ ଯାଇପାରିବେ। ପ୍ରତି ଶନିବାର ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ରାଷ୍ଟ୍ରପତି ଭବନ ପରିସରରେ ଚେଞ୍ଜ ଅଫ୍ ଗାର୍ଡ ସମାରୋହ ମଧ୍ୟ ଦେଖିପାରିବେ। ଏଥିପାଇଁ ୱେବସାଇଟ୍ରେ ସ୍ଲଟ୍ ଅନଲାଇନ୍ ବୁକ୍ କରିବାକୁ ହେବ। ପାଣିପାଗ ସୂଚନା, ଆଜିଠାରୁ ଆହୁରି ଥରିବେ ଲୋକେ, 3ରୁ 4 ଡିଗ୍ରୀ ଖସିବ ପାରଦ। ଆଜିଠାରୁ ରାଜ୍ୟରେ ପୁଣି ପାରଦ ଖସିବ। ରାତି ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ କମିଯିବ। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହୋଇଥିବା ଅବପାତ ପ୍ରଭାବରେ ରାଜ୍ୟରେ ଶୀତ ସାମାନ୍ୟ କମିଛି। ଆଗକୁ ପୁଣି ଥଣ୍ଡା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ ପୂର୍ବାନୁମାନ କରିଛନ୍ତି। ବଙ୍ଗୋପସାଗରରେ ଅବପାତ ପ୍ରଭାବରେ ରାଜ୍ୟକୁ ଜଳୀୟବାଷ୍ପ ପ୍ରବେଶ କରିଛି। ଏଥିପାଇଁ ତାପମାତ୍ରା ବଢ଼ିଛି। ଏହା ପୁଣି ଖସିବ ବୋଲି ସେ କହିଛନ୍ତି। ନମ୍ବର 6, ମାଲକାନଗିରି ସବୁବେଳେ ମୋ ପାଇଁ ସ୍ୱତନ୍ତ୍ର, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ମାଲକାନଗିରି ଜିଲ୍ଲା ପାଇଁ ଛଅଟି ଗୁରୁତ୍ୱପୂର୍ଣ୍ଣ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିପାଇଁ 25 କୋଟି ଟଙ୍କା ବିନିଯୋଗ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଲକାନଗିରି ସବୁବେଳେ ମୋ ପାଇଁ ସ୍ୱତନ୍ତ୍ର ହୋଇ ରହିଛି। ମାଲକାନଗିରିର ବିକାଶ କାମ ମୋତେ ସବୁଠାରୁ ଅଧିକ ଖୁସି ଦେଇଥାଏ। ମୋର ପୂର୍ଣ୍ଣ ବିଶ୍ୱାସ, ମାଲକାନଗିରି ପରିଚୟ ଆଗକୁ ଆହୁରି ଉଜ୍ଜଳ ହେବ। ରାଜ୍ୟର ଏକ ଆଗୁଆ ଜିଲ୍ଲା ଭାବରେ ବିକାଶ ମାନଚିତ୍ରରେ ମାଲକାନଗିରି ନିଜର ସ୍ଥିତିକୁ ଆହୁରି ଦୃଢ଼ କରିବ। ନମ୍ବର 7, ଉତ୍ପାଦ ଓ ସେବାର ମିଥ୍ୟା ରିଭ୍ୟୁ ଲେଖିବା ଓ ଲେଖାଇବା କମ୍ପାନୀଙ୍କ ଲାଗି ଏବେ ହେବ ମହଙ୍ଗା। Online shopping, hotel booking, travel booking, ରେଷ୍ଟୁରାଣ୍ଟର ଖାଦ୍ୟ ଓ ସେବା ଅଥବା କୌଣସି ପ୍ରକାର ଉତ୍ପାଦ ସମ୍ପର୍କରେ ସମୀକ୍ଷା ବା ରିଭ୍ୟୁ ଲେଖୁଥିବା ଓ ଲେଖାଉଥିବା କମ୍ପାନୀକୁ ଏବେ ଆଉ ଛାଡ଼ ନାହିଁ। ଇଣ୍ଡିଆନ୍ ବ୍ୟୁରୋ ଅଫ୍ ଷ୍ଟାଣ୍ଡାର୍ଡସ୍ କୌଣସି ସାମଗ୍ରୀ ଅଥବା ସେବାର ରିଭ୍ୟୁ ପାଇଁ ଏବେ ମାନ ନିର୍ଦ୍ଧାରଣ କରିଛନ୍ତି, ଯାହା ସାରା ଦେଶରେ ସେପ୍ଟେମ୍ବର 25 ତାରିଖରୁ ଲାଗୁ ହୋଇଯିବ। କେନ୍ଦ୍ର ଖାଉଟି ମନ୍ତ୍ରଣାଳୟ ସଚିବ ରୋହିତ କୁମାର ଏନେଇ ମାନକ ଜାରି କରି କହିଛନ୍ତି ଯେ ପ୍ରାରମ୍ଭରେ ସବୁ ମାନକ ଇଚ୍ଛାଧୀନ ରହିବ। ଏବେ ଆଶା କରାଯାଉଛି, ନିଜର ସାମଗ୍ରୀ ଓ ସେବାର ସମୀକ୍ଷା କରୁଥିବା କମ୍ପାନୀମାନେ ଏହି ମାନକର ପାଳନ କରିବେ। ଯଦି ଏହାପରେ ଅଭିଯୋଗ ମିଳେ, ତେବେ ଏହାକୁ ବାଧ୍ୟତାମୂଳକ କରିଦିଆଯିବ। ଯଦି କମ୍ପାନୀ ଷ୍ଟାଣ୍ଡାର୍ଡର ପାଳନ କରୁନାହାନ୍ତି ଓ ଫେକ୍ ରିଭ୍ୟୁ ମାଧ୍ୟମରେ ସାମଗ୍ରୀ ବିକ୍ରି କରୁଥାନ୍ତି, ତେବେ ଏହା ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ବୁଝାଯିବ ଓ କମ୍ପାନୀ ବିରୋଧରେ ଜରିମାନା ହୋଇପାରେ। Number 8, Twitter blue tick scheme ବନ୍ଦ କଲେ ଏଲନ୍ ମସ୍କ।
ଟ୍ୱିଟରରେ ବ୍ଲୁଟିକ୍କୁ ନେଇ ପୁଣି ଏକ ନୂଆ ଯୋଜନା। ଏହି ସ୍କିମ୍ ଉପରେ ଏବେ ରୋକ ଲାଗିଛି। ଏହାକୁ ଅସ୍ଥାୟୀ ରୂପେ ବନ୍ଦ କରାଯାଇଛି। ଏନେଇ ଘୋଷଣା କରିଛନ୍ତି ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ। ବର୍ତ୍ତମାନ ଏହି ବ୍ଲୁଟିକ୍ ସ୍କିମ୍ ବନ୍ଦ ରହିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଟ୍ୱିଟରରେ ଫେକ୍ ଆକାଉଣ୍ଟ ସମସ୍ୟା ସମାଧାନ ନ ହେବା ଯାଏଁ ବ୍ଲୁଟିକ୍ ସ୍କିମ୍ ବିକ୍ରି ହେବା ବନ୍ଦ ରହିବ ବୋଲି ସେ କହିଛନ୍ତି। ପୂର୍ବରୁ ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ ବ୍ଲୁଟିକ୍ ଆକାଉଣ୍ଟ ପାଇଁ $8 ଦେବାକୁ ପଡ଼ିବ ବୋଲି ଘୋଷଣା କରିଥିଲେ। ଏଥିପାଇଁ ବ୍ଲୁଟିକ୍ ସ୍କିମ୍ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଏବେ ଏହି ସ୍କିମ୍ ବନ୍ଦ ରହିବ ବୋଲି ଟ୍ୱିଟ୍ କରି ଘୋଷଣା କରିଛନ୍ତି ଏଲନ୍ ମସ୍କ। କୁହାଯାଉଛି, ବ୍ଲୁଟିକ୍ ସ୍କିମ୍ ଆରମ୍ଭ ହେଲେ ବ୍ୟକ୍ତିବିଶେଷ, କମ୍ପାନୀ ଓ ସଂସ୍ଥାମାନଙ୍କୁ ଭିନ୍ନ ଭିନ୍ନ ରଙ୍ଗର ବ୍ଲୁଟିକ୍ ବ୍ୟବହାର ପାଇଁ ଦିଆଯିବ। ନମ୍ବର 9, ରୁଷ ଉପରେ କଟକଣାକୁ ନିନ୍ଦା କଲେ କ୍ୟୁବା ରାଷ୍ଟ୍ରପତି। ମଙ୍ଗଳବାର କ୍ୟୁବା ରାଷ୍ଟ୍ରପତି ମିଗୁଏଲ ଡିଆଜ୍ କାନେଲ ଆମେରିକା ଏବଂ ଏହାର ସହଯୋଗୀଙ୍କୁ ଟାର୍ଗେଟ କରିଛନ୍ତି। ରୁଷର ନିମ୍ନ ସଦନ ଡୁମାରେ ଉଦ୍ବୋଧନ ଦେଇ ରୁଷ ଉପରେ ଆମେରିକା ଏବଂ ଏହାର ସହଯୋଗୀ ଲଗାଇଥିବା କଟକଣାକୁ ସେ ନିନ୍ଦା କରିଛନ୍ତି। କ୍ୟୁବା ରାଷ୍ଟ୍ରପତି କହିଛନ୍ତି, ରୁଷ ଉପରେ ଲାଗୁ କରାଯାଇଥିବା କଟକଣା ବେଆଇନ ଏବଂ କ୍ୟୁବା ଏହାକୁ ଦୃଢ଼ ନିନ୍ଦା କରୁଛି। ବର୍ତ୍ତମାନର ଯୁଦ୍ଧ ପାଇଁ ଆମେରିକାର ଆକ୍ରମଣାତ୍ମକ ନୀତି ଦାୟୀ। ରୁଷ ସୀମାନ୍ତରେ ନାଟୋର ବିସ୍ତାର ଏହାର ପ୍ରମୁଖ କାରଣ ମଧ୍ୟରୁ ଗୋଟିଏ। ଏହା ସହ କୂଟନୈତିକ ଆଲୋଚନା ମାଧ୍ୟମରେ ଯୁଦ୍ଧ ଶେଷକୁ କ୍ୟୁବା ସମର୍ଥନ କରୁଛି। ନମ୍ବର 10, 15 ଘଣ୍ଟା ପରେ କୋରେଇରେ ସ୍ୱାଭାବିକ ହେଲା ରେଳ ଚଳାଚଳ। 15 ଘଣ୍ଟା ପରେ ଯାଜପୁର ଜିଲ୍ଲା କୋରେଇ ଷ୍ଟେସନ ଦେଇ ସ୍ୱାଭାବିକ ହୋଇଛି ରେଳ ଚଳାଚଳ। କାଲି ସକାଳେ ଦୁଇଟି ମାଲବାହୀ ଟ୍ରେନ୍ ଓ ଏକ ଯାତ୍ରୀବାହୀ ଟ୍ରେନ୍ କୋରେଇ ଷ୍ଟେସନ ଦେଇ ଗତି କରିଛନ୍ତି। ହେଲେ କୌଣସି ଟ୍ରେନ୍ କୋରେଇ ଷ୍ଟେସନରେ 5 ଦିନ ଅଟକିବ ନାହିଁ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଦୁର୍ଘଟଣା ପରେ କାମ ଶେଷ ହୋଇନଥିବାରୁ କୋରେଇ ଷ୍ଟେସନରେ କୌଣସି ଟ୍ରେନ୍ ଅଟକିବ ନାହିଁ ବୋଲି କୁହାଯାଇଛି। ଏନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 11, ଦେଓମାଳିରେ ଲାଗିଲା 144 ଧାରା, ସନ୍ଧ୍ୟା ପରେ ବୁଲିବା ମନା। କୋରାପୁଟ ଜିଲ୍ଲାରେ ଥିବା ଦେଓମାଳି ପର୍ବତରେ ରାତ୍ରିଯାପନ କିମ୍ବା ସନ୍ଧ୍ୟା ପରେ ବୁଲିବା ଉପରେ କଟକଣା ଲଗାଯାଇଛି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଦେଓମାଳି ପର୍ବତକୁ ବୁଲିବାକୁ ଆସିଥିବା ଅନେକ ପର୍ଯ୍ୟଟକ ସେଠାରେ ଟେଣ୍ଟ ପକାଇ ରାତ୍ରିଯାପନ କରିଥାନ୍ତି। ଏହା ସହ ନିଆଁ ଜାଳି କ୍ୟାମ୍ପ ଫାୟାର ପାଳନ କରିଥାନ୍ତି। ଏହାଫଳରେ ଦେଓମାଳିର ପ୍ରାକୃତିକ ପରିବେଶ ଉପରେ ପ୍ରଭାବ ପଡ଼ିବା ସହ ପରିବେଶ ପ୍ରଦୂଷଣର ଆଶଙ୍କା ରହିଛି। ଏହାକୁ ନେଇ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅଖତାର ଏହି ନିଷେଧାଦେଶ ଜାରି କରିଛନ୍ତି। ରାତ୍ରିଯାପନକୁ ବାରଣ କରିବା ସହ ଆସନ୍ତା 60 ଦିନ ପର୍ଯ୍ୟନ୍ତ ରାତ୍ରି 9ଟାରୁ ସକାଳ 8ଟା ପର୍ଯ୍ୟନ୍ତ ସେ ଅଞ୍ଚଳରେ 144 ଧାରା ଲଗାଯାଇଛି। ରାତି ଚଳପ୍ରଚଳକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 12, ଅଷ୍ଟ୍ରେଲିଆ ସଂସଦରେ ଭାରତ ସହ ମୁକ୍ତ ବାଣିଜ୍ୟ ବୁଝାମଣା ପାରିତ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରିବା ଦିଗରେ ମଙ୍ଗଳବାର ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାକୁ ନଜରରେ ରଖି ଅଷ୍ଟ୍ରେଲିଆ ସଂସଦରେ ଭାରତ ଅଷ୍ଟ୍ରେଲିଆ ମୁକ୍ତ ବାଣିଜ୍ୟ ବୁଝାମଣାକୁ ପାରିତ କରାଯାଇଛି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଅଷ୍ଟ୍ରେଲିଆ ପିଏମ୍ ଲେଖିଛନ୍ତି, ଭାରତ ସହ ଆମର ମୁକ୍ତ ବାଣିଜ୍ୟ ବୁଝାମଣା ସଂସଦରେ ପାରିତ ହୋଇଛି। ଏବେ ଏହି ବୁଝାମଣା କେଉଁ ତାରିଖରୁ ଲାଗୁ ହେବ, ତାହା ଉପରେ ଦୁଇ ଦେଶ ସହମତିରେ ନିଷ୍ପତ୍ତି ନେବେ। ନମ୍ବର 13, ରାହୁଲଙ୍କୁ ସମର୍ଥନ ଦେବା ପାଇଁ ମଇଦାନକୁ ଓହ୍ଲାଇବେ ପ୍ରିୟଙ୍କା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ଯାତ୍ରା ବୁଧବାର ମଧ୍ୟପ୍ରଦେଶରେ ପ୍ରବେଶ କରିବ। ମଧ୍ୟପ୍ରଦେଶରେ ରାହୁଲ ଗାନ୍ଧୀଙ୍କ ସମର୍ଥନ ଦେବା ପାଇଁ ଯାତ୍ରାରେ ସାମିଲ ହେବେ ତାଙ୍କ ଭଉଣୀ ତଥା କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ପ୍ରଥମ ଥର ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଜାରି ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବେ। କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ ମଙ୍ଗଳବାର ଟ୍ୱିଟ୍ କରି ପ୍ରିୟଙ୍କା ଗାନ୍ଧୀଙ୍କ ଯାତ୍ରାରେ ସାମିଲ ହେବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ମଧ୍ୟପ୍ରଦେଶରେ 4 ଦିନ ପାଇଁ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବେ। ନମ୍ବର 14, ସେନା ପିଓକେ ନେବାକୁ ପ୍ରସ୍ତୁତ, ହୁଙ୍କାର ଭରିଲେ ନର୍ଦର୍ନ କମାଣ୍ଡର। ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେକୁ ନିଜ କବ୍ଜାକୁ ନେବାକୁ ପ୍ରସ୍ତୁତ। ଏଥିପାଇଁ ବସ୍ ସରକାରଙ୍କ ଆଦେଶକୁ ଅପେକ୍ଷା। ମଙ୍ଗଳବାର ଏମିତି ବୟାନ ଦେଇଛନ୍ତି ସେନାର ଜଣେ ବରିଷ୍ଠ ଅଧିକାରୀ। ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜ ବୟାନରେ ପିଓକେକୁ ଫେରାଇ ଆଣିବା କଥା କହିଥିଲେ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ବୟାନକୁ ନେଇ ପଚରାଯାଉଥିବା ପ୍ରଶ୍ନର ଉତ୍ତରରେ ନର୍ଦର୍ନ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି ଯେ ସେମାନଙ୍କୁ କେବଳ ସରକାରଙ୍କ ଆଦେଶକୁ ଅପେକ୍ଷା। ଲେଫ୍ଟନାଣ୍ଟ ଜେନେରାଲ କହିଛନ୍ତି, ଭାରତ ସରକାର ଯାହା ଆଦେଶ ଦେବେ, ତାକୁ ପୂରା କରିବା ପାଇଁ ଭାରତୀୟ ସେନା ସକ୍ଷମ। ନମ୍ବର 15, ଓଡ଼ିଶାରେ ପଶୁମାନଙ୍କୁ ପୁଣିଥରେ ବ୍ୟାପିଲା ଲମ୍ପି ସ୍କିନ୍ ଡିଜିଜ୍। 2019 ମେ ମାସରେ ଓଡ଼ିଶା ଉପକୂଳରେ ପ୍ରଳୟ ସୃଷ୍ଟି କରିଥିବା ବାତ୍ୟା ଫନି ପରେ ଗୋରୁଗାଈ, ଛେଳି ଓ ମଇଁଷିମାନଙ୍କ ଶରୀରରେ ଦେଖାଦେଇଥିବା ମାରାତ୍ମକ ଚର୍ମ ରୋଗ ଲମ୍ପି ସ୍କିନ୍ ଡିଜିଜ୍ ପୁଣିଥରେ ଦେଖାଦେଇଛି ବୋଲି ମଙ୍ଗଳବାର ଶିକ୍ଷା ଅନୁସନ୍ଧାନ ପରିଚାଳିତ Institute of Veterinary Science and Animal Husbandry ପକ୍ଷରୁ କୁହାଯାଇଛି। ଏହି ରୋଗଟି ସଂକ୍ରାମକ ଏବଂ ଟିଙ୍କ ଭଳି ରକ୍ତ ଶୋଷୁଥିବା କୀଟ ଓ ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ ଏବଂ ପଶୁପାଳନ କରୁଥିବା କୃଷକମାନଙ୍କର ଏହାଦ୍ୱାରା ଖୁବ୍ କ୍ଷତି ଘଟିଥାଏ। କାରଣ ଏହାଦ୍ୱାରା ପଶୁମାନଙ୍କର ମୃତ୍ୟୁ ହେବା ସହିତ ଚିକିତ୍ସା ଖର୍ଚ୍ଚ ଓ ଦୁଗ୍ଧ ଉତ୍ପାଦନ 20% ହ୍ରାସ ହେବା ଦ୍ୱାରା ପ୍ରଭୂତ କ୍ଷତି ଘଟିଥାଏ ବୋଲି Institute of Veterinary Science and Animal ହଜବେଣ୍ଡାରୀର dean professor ବ୍ରହ୍ମଦେବ ପଟ୍ଟନାୟକ କହିଛନ୍ତି। ଏପର୍ଯ୍ୟନ୍ତ ଏଲ୍ଏସ୍ଡି ଭ୍ୟାକ୍ସିନ୍ ଉପଲବ୍ଧ ହୋଇନଥିବାରୁ ପଶୁମାନଙ୍କୁ ଏଭଳି ବ୍ୟାଧିରୁ ରକ୍ଷା କରିବା ନିମନ୍ତେ ତୁରନ୍ତ ଭ୍ୟାକ୍ସିନ୍ର ଆବଶ୍ୟକତା ରହିଛି ଏବଂ ଏହାକୁ ରୋକିବା ନିମନ୍ତେ ଡବଲ ଡୋଜ୍ ଗୋଟ୍ ଭ୍ୟାକ୍ସିନ୍ ନେବା ଆବଶ୍ୟକ। ନମ୍ବର 16, ମେଧା ହିଁ ପ୍ରାର୍ଥୀ ଚୟନର ମାପଦଣ୍ଡ, ଅନିୟମିତତା ଅଭିଯୋଗ ସମ୍ପୂର୍ଣ୍ଣ ମିଛ, କହିଲେ ଓପିଏସ୍ସି ଅଧ୍ୟକ୍ଷ। ଏସ୍ଓ ପରୀକ୍ଷା ଅତ୍ୟନ୍ତ ସ୍ୱଚ୍ଛତାର ସହ ହୋଇଛି। ଏଥିରେ କୌଣସି ପ୍ରକାର ଅନିୟମିତତା ହୋଇନାହିଁ। ମେଧା ହିଁ ପ୍ରାର୍ଥୀ ଚୟନର ଏକମାତ୍ର ମାପଦଣ୍ଡ। ଏଥିସହ ଯାହାର ଅଭିଯୋଗ କରିବାର ଅଛି, ରେଜଲ୍ଟ ବାହାରିବା ପରେ ଅଭିଯୋଗ କରନ୍ତୁ ବୋଲି କହିଛନ୍ତି ଓଡ଼ିଶା ଲୋକସେବା ଆୟୋଗ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ଏନେଇ କାଲି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଫାଇନାଲ ରେଜଲ୍ଟ ପରେ ହିଁ ମାର୍କସିଟ୍ର ଉତ୍ତର ଅପଲୋଡ ହେବ। ପୂର୍ବରୁ ହାଇକୋର୍ଟ ଉତ୍ତର ଅପଲୋଡ ନେଇ 2016ରେ ନିର୍ଦ୍ଦେଶ ଦେଇଥିଲେ। ଏହାରି ଅନୁସାରେ ସମସ୍ତ କାର୍ଯ୍ୟ ହେଉଛି ବୋଲି କହିଛନ୍ତି ସତ୍ୟଜିତ ମହାନ୍ତି। ଫାଇନାଲ ରେଜଲ୍ଟ ବାହାରିବା ପରେ ସେମାନେ ଅଭିଯୋଗ କରିପାରିବେ। ସେତେବେଳେ ଅଭିଯୋଗ ସତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନାଯୋଗ୍ୟ, ଏଏସ୍ଓ ପରୀକ୍ଷାରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଥିବା ବେଳେ ରାସ୍ତାକୁ ଓହ୍ଲାଇଥିଲେ ବହୁ ପରୀକ୍ଷାର୍ଥୀ। ଏହାପରେ କାଲି ପ୍ରତିକ୍ରିୟା ରଖିଛନ୍ତି ଓପିଏସ୍ସି ଅଧ୍ୟକ୍ଷ। ନମ୍ବର 17, ଅହେତୁକ ଅବହେଳା, ଝୁଲାପୋଲ ଭୁଶୁଡ଼ିବା ଦିନ ବିକ୍ରି ହୋଇଥିଲା 3165 ଟିକେଟ୍। ଗୁଜରାଟର ମୋରବି ଝୁଲାପୋଲ ଭୁଶୁଡ଼ିବା ଘଟଣାର ତଦନ୍ତ ବେଳେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଝୁଲାପୋଲ ଭୁଶୁଡ଼ିବା ଯୋଗୁଁ 135 ଜଣ ଲୋକଙ୍କ ମୃତ୍ୟୁ ଘଟିଥିଲା। ଏବେ ତଦନ୍ତରୁ ଜଣାପଡ଼ିଛି ଯେ ସ୍ଥାନୀୟ ପ୍ରଶାସନ ଓ ଝୁଲାପୋଲର ନବୀକରଣ ପାଇଁ ଠିକା ନେଇଥିବା ଓରେଭା ଗ୍ରୁପ୍ ଲୋକଙ୍କୁ ସୁରକ୍ଷା ନେଇ ଅହେତୁକ ଅବହେଳା କରିଛନ୍ତି। ନବୀକରଣଠାରୁ ଆରମ୍ଭ କରି ଝୁଲାପୋଲକୁ ଖୋଲିବା ଯାଏଁ ସବୁକିଛି ପ୍ରସଙ୍ଗରେ ଅବହେଳା ହୋଇଥିବା ଜଣାପଡ଼ିଛି। ଓରେଭା ଗ୍ରୁପ୍ ଝୁଲାପୋଲର ରକ୍ଷଣାବେକ୍ଷଣ, ଅପରେସନ ଓ ସୁରକ୍ଷା ଦାୟିତ୍ୱ ଠିକା ପାଇଥିଲା। କିନ୍ତୁ ଅକ୍ଟୋବର 30 ଅର୍ଥାତ୍ ବ୍ରିଜ୍ ଭୁଶୁଡ଼ିବା ଦିନ କମ୍ପାନୀ ପକ୍ଷରୁ ଲୋକଙ୍କ ସୁରକ୍ଷାକୁ ଆଦୌ ଧ୍ୟାନ ଦିଆଯାଇନଥିଲା। ସେହିଦିନ 3165ଟି ଟିକେଟ୍ ବିକ୍ରି କରାଯାଇଥିଲା। ନିଜେ ସରକାର ଏକଥା କାଲି ଗୋଟିଏ ଜିଲ୍ଲା କୋର୍ଟକୁ ଅବଗତ କରାଇଛନ୍ତି। ନମ୍ବର 18, ଯାତ୍ରୀଙ୍କୁ ଆଶ୍ୱସ୍ତି, ଆଉ ଦେବାକୁ ପଡ଼ିବନି ଏୟାର ସୁବିଧା ଫର୍ମ। ବିମାନରେ ବିଦେଶରୁ ଭାରତ ଆସୁଥିବା ଯାତ୍ରୀଙ୍କୁ ଆଶ୍ୱସ୍ତି। ଏୟାରପୋର୍ଟରେ ସେମାନଙ୍କୁ ଆଉ ଦେବାକୁ ପଡ଼ିବନି ଏୟାର ସୁବିଧା ଫର୍ମ। ବେସରକାରୀ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ କାଲିଠାରୁ ଏହି ନିର୍ଦ୍ଦେଶ ଲାଗୁ କରାଯାଇଛି। ବିଦେଶରୁ ଭାରତକୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇବା ପରେ ସେମାନଙ୍କ କୋଭିଡ ଟିକାକରଣ ସ୍ଥିତି ନେଇ ଏୟାର ସୁବିଧା ଫର୍ମ ପୂରଣ କରି ଦେବାକୁ ପଡୁଥିଲା। ଏହି ଫର୍ମର ରେଜିଷ୍ଟ୍ରେସନ ନମ୍ବର ମିଳିବା ପରେ ହିଁ ଯାତ୍ରୀ ବିମାନବନ୍ଦରରୁ ବାହାରି ପାରୁଥିଲେ। ଏବେ ଆଉ ଏହାକୁ ଦେବାକୁ ପଡ଼ିବ ନାହିଁ। ଏହି ଫର୍ମ ବ୍ୟବସ୍ଥାକୁ ରଦ୍ଦ କରିଛନ୍ତି ସରକାରଙ୍କ ବେସରକାରୀ ବିମାନ ଚଳାଚଳ ମନ୍ତ୍ରଣାଳୟ। ନମ୍ବର 19, ପ୍ରତି 11 ମିନିଟ୍ରେ ଜଣେ ମହିଳା ଓ କିଶୋରୀଙ୍କ ଜୀବନ ନେଉଛନ୍ତି ସମ୍ପର୍କୀୟ, କହିଲେ ୟୁଏନ୍ ଚିଫ୍। ପ୍ରତି 11 ମିନିଟ୍ରେ ଜଣେ ମହିଳା କିମ୍ବା ଯୁବତୀ ସେମାନଙ୍କର ଘନିଷ୍ଠ ସାଥୀ କିମ୍ବା ପରିବାର ଲୋକଙ୍କ ଦ୍ୱାରା ହତ୍ୟାର ଶିକାର ହେଉଛନ୍ତି। ଏଭଳି ଏକ ଚକିତ କରିଦେବା ଭଳି ତଥ୍ୟ ରଖିଛନ୍ତି ୟୁଏନ୍ ଚିଫ୍ ଆଣ୍ଟୋନିଓ ଗୁଟେରସ୍। ସେ ଏହି ପ୍ରସଙ୍ଗରେ ସରକାରଙ୍କୁ ଜାତୀୟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ କହିଛନ୍ତି। ମହିଳାଙ୍କ ବିରୋଧରେ ହିଂସାକୁ ଶେଷ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ପାଳନ କରାଯାଉଥିବା ଦିବସ ଉପଲକ୍ଷେ ଏଭଳି କହିଛନ୍ତି ଗୁଟେରସ୍। ଆସନ୍ତା ନଭେମ୍ବର 25ରେ ଏହା ପାଳନ ହେବାକୁ ଯାଉଛି। ସେ କହିଛନ୍ତି, ମହିଳା ଏବଂ କିଶୋରୀଙ୍କ ଉପରେ ହିଂସା ସବୁଠୁ ଅଧିକ ହେଉଥିବା ମାନବ ଅଧିକାର ଉଲ୍ଲଂଘନ। ନମ୍ବର 20, ଇଣ୍ଡୋନେସିଆ ଭୂମିକମ୍ପରେ 162 ମୃତ। ଇଣ୍ଡୋନେସିଆର ଜାଭା ଦ୍ୱୀପରେ ସୋମବାର ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.6 ରହିଥିବା ବେଳେ ଏହା ପ୍ରାୟ 3 ମିନିଟ୍ ଧରି ଅନୁଭୂତ ହୋଇଥିଲା। ଭୂକମ୍ପ ଯୋଗୁଁ 162 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଆହତ ହୋଇଛନ୍ତି। ଭୂମିକମ୍ପ ପ୍ରଭାବରେ ଅନେକ ଘରଦ୍ୱାର ଭାଙ୍ଗିଥିବା ବେଳେ ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସିଛି। ନମ୍ବର 21, ବାପୁଙ୍କୁ ହତ୍ୟା ପାଇଁ ନାଥୁରାମଙ୍କୁ ବନ୍ଧୁକ ଯୋଗାଇଥିଲେ ସାବରକର। ସାବରକରଙ୍କ ସମ୍ପର୍କରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟକୁ ନେଇ ରାଜନୈତିକ ବାତାବରଣ ସରଗରମ ରହିଛି। ଏପରି ସ୍ଥିତିରେ ସାବରକରଙ୍କ ବିରୋଧରେ ଆଉ ଏକ ଟିପ୍ପଣୀ ଦେଇଛନ୍ତି ମହାତ୍ମା ଗାନ୍ଧୀଙ୍କ ଅଣନାତି ତୁଷାର ଗାନ୍ଧୀ। ତୁଷାର ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି ଯେ ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେଙ୍କୁ ସାବରକର ସହଯୋଗ କରିଥିଲେ। ବାପୁଙ୍କ ହତ୍ୟା ଲାଗି ବ୍ୟବହୃତ ବନ୍ଧୁକ ଗଡ଼ସେଙ୍କୁ ସାବରକର ଯୋଗାଇଥିଲେ। ତୁଷାର କହିଛନ୍ତି ଯେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ଅଭିଯୋଗ ନୁହେଁ, ବରଂ ଏହା ଇତିହାସ ଆଧାରିତ। ପୁଲିସ ଏତଲା ଅନୁଯାୟୀ 1948 ଜାନୁଆରୀ 26 ଓ 27 ତାରିଖରେ ସାବରକରଙ୍କୁ ନାଥୁରାମ ଓ ବିନାୟକ ଆପ୍ତେ ସାକ୍ଷାତ କରିଥିଲେ। ସେତେବେଳେ ନାଥୁରାମଙ୍କ ପାଖରେ ବନ୍ଧୁକ ନଥିଲା। ବନ୍ଧୁକଟିଏ ପାଇବା ଲାଗି ସେ ମୁମ୍ବାଇ ସହରକୁ ଖୋଜାଖୋଜି କରିବାକୁ ଆସିଥିଲେ। ମାତ୍ର ସାବରକରଙ୍କୁ ଭେଟିବା ପରେ ତାଙ୍କର ଏହି ସମସ୍ୟା ସମାଧାନ ହୋଇଯାଇଥିଲା ଓ ସେ ଦିଲ୍ଲୀ ଫେରି ଆସିଥିଲେ। ଏହାର 2 ଦିନ ପରେ ଗାନ୍ଧୀଙ୍କୁ ନାଥୁରାମ ହତ୍ୟା କରିଥିଲେ। ନମ୍ବର 22, ଫିଫା ବିଶ୍ୱକପକୁ ବୟକଟ୍ ପାଇଁ ଆହ୍ୱାନ ଦେଲେ ବିଜେପି ନେତା। ଭାରତ ଭିତରୁ କତାରରେ ଚାଲିଥିବା ପୁରୁଷ ଫିଫା ଫୁଟବଲ ବିଶ୍ୱକପ୍ ବିରୋଧରେ ସ୍ୱର ଉଠିଛି। ଆୟୋଜକ ଦେଶ କତାର ଓ ଫିଫା ଏହି ବିଶ୍ୱସ୍ତରୀୟ ଇଭେଣ୍ଟକୁ ବିବାଦୀୟ ଇସଲାମ ଧର୍ମର ପ୍ରଚାରକ ଜାକିର ନାୟକଙ୍କୁ ନିମନ୍ତ୍ରଣ କରିଥିବାରୁ ବିଜେପିର ଜଣେ ନେତା ଏହାକୁ ବିରୋଧ କରିଛନ୍ତି। ଏଥିପାଇଁ ସେ ଭାରତ ସରକାର, ଇଣ୍ଡିଆନ୍ ଫୁଟବଲ ଆସୋସିଏସନ୍ ଓ କତାର ଯାଉଥିବା ଭାରତୀୟଙ୍କୁ ଫିଫା ବିଶ୍ୱକପ୍କୁ ବୟକଟ୍ କରିବା ପାଇଁ ଅନୁରୋଧ କରିଛନ୍ତି। କତାରରେ ଫିଫା ଫୁଟବଲ ବିଶ୍ୱକପ୍ ଚାଲିଥିବା ବେଳେ ଜାକିର ନାୟକଙ୍କୁ ଇସଲାମ ଧର୍ମର ପ୍ରଚାର ପାଇଁ ନିମନ୍ତ୍ରଣ କରାଯାଇଛି। ଭାରତ ତାଙ୍କୁ ଉତ୍ତେଜନା ସୃଷ୍ଟି କରିବା ଭଳି ବୟାନ ଦେଉଥିବା ପଳାତକ ଘୋଷଣା କରିଛି। ତଥାପି କତାର ଗୋଟିଏ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମକୁ ଜାକିରଙ୍କୁ ଡାକିଥିବାରୁ ଏହା ଗୋଆ ବିଜେପିର ମୁଖପାତ୍ର ସାଭିଓ ରୋଡ୍ରିକ୍ସ ବିରୋଧ କରିଛନ୍ତି। ନମ୍ବର 23, କୋକେଇ ଧରି ନାଚିଲେ ଲୋକେ, ଡିଜେରେ ଦୁଲକିଲା ଦାଣ୍ଡ। ଯିଏ କୋକେଇ କାନ୍ଧେଇଛି ସେ ନାଚୁଛି। କୋକେଇ ଆଗରେ ଓ ପଛରେ ଆସୁଥିବା ଲୋକେ ବି ନାଚୁଛନ୍ତି। କୋକେଇ ଆଗରେ ଡିଜେ ବାଜୁଛି। ଆଧୁନିକ ଗୀତର ତାଳେ ତାଳେ ସମସ୍ତେ ମତୁଆଲା ହୋଇ ନାଚୁଛନ୍ତି। ଦୁଲୁକୁଛି ଗାଁ ଦାଣ୍ଡ। ମରିଥିବା ଲୋକଙ୍କ ନିମନ୍ତେ କାହାରି ଆଖିରେ ନା ଟୋପାଏ ଲୁହ ଅଛି, ନା ହୃଦୟରେ ସାମାନ୍ୟ ଶୋକ। ସୁନ୍ଦରଗଡ଼ ବ୍ଲକ କୁତ୍ରା ବ୍ଲକ ପଞ୍ଜରା ବସ୍ତିପଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁର ମାଙ୍ଗରି ସୁରିନ ନାମକ ଜଣେ ମହିଳା 115 ବର୍ଷ ବୟସରେ ମୃତ୍ୟୁ ହୋଇଛି। ତାଙ୍କ ଶବ ସଂସ୍କାର ଶୋଭାଯାତ୍ରାରେ ଦେଖିବାକୁ ମିଳିଛି ଏଭଳି ନାଚ ଗୀତ, ଯାହାକୁ ନେଇ ସବୁଠି ଆଲୋଚନା। ବାର୍ଦ୍ଧକ୍ୟ କାରଣରୁ ସେ ଦୀର୍ଘଦିନ ଶଯ୍ୟାଶାୟୀ ରହିବା ପରେ ଗତ ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କାଲି ତାଙ୍କ ଶବ ସଂସ୍କାର ହୋଇଛି। ପରିବାର ସମ୍ପର୍କୀୟମାନଙ୍କ ପକ୍ଷରୁ ଜଣାପଡ଼ିଛି, ସେ ବଞ୍ଚିଥିବା ବେଳେ ଖୁସି ଥିଲେ। ସମସ୍ତ ପ୍ରକାର ଖୁସି ତାଙ୍କ ଜୀବନରେ ମିଳିଥିଲା। ତେଣୁ ମୃତ୍ୟୁ ପରେ ଆଉ ଶୋକ ନ କରି ତାଙ୍କ ମୃତଦେହକୁ ହସ ଖୁସି ଭିତରେ ବିଦାୟ ଦିଆଯାଇଛି। ନମ୍ବର 24, ଆସାମ ମେଘାଳୟ ସୀମାନ୍ତରେ ରକ୍ତାକ୍ତ ସଂଘର୍ଷ, ଫରେଷ୍ଟ ଗାର୍ଡଙ୍କ ସମେତ ଛଅ ମୃତ। କାଠଗଣ୍ଡି ଚୋରା ଚାଲାଣକୁ ନେଇ ଆସାମ ଓ ମେଘାଳୟ ସୀମାନ୍ତରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଏଥିରେ ଜଣେ ଫରେଷ୍ଟ ଗାର୍ଡଙ୍କ ସମେତ ଛଅ ଜଣଙ୍କର ମୃତ୍ୟୁ ଘଟିଛି। ଗୋଟିଏ ଟ୍ରକରେ କିଛି ଲୋକ କାଠଗଣ୍ଡି ଚୋରା ଚାଲାଣ କରୁଥିବା ପୋଲିସ ଠାବ କରିବା ପରେ ଏପରି ଘଟଣା ଘଟିଛି। ଏହି ସଂଘର୍ଷ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମେଘାଳୟ ସରକାର ସୀମାନ୍ତ ଅଞ୍ଚଳର ସାତଟି ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦେଇଛନ୍ତି। ସେହିପରି ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନମ୍ବର 25, ଋଷଭ ସେଠୀଙ୍କ କାନ୍ତାରା ରଚିଲା ଇତିହାସ, ଆୟ କଲା 400 କୋଟି। ସାଉଥ୍ ସିନେମାର ସୁପରଷ୍ଟାର ରିଷଭ ସେଠୀଙ୍କ ଫିଲ୍ମ କାନ୍ତାରା ସିନେମା ହଲରେ ଭଲ ପ୍ରଦର୍ଶନ କରିଚାଲିଛି। ରିଲିଜର ପ୍ରାୟ 40 ଦିନ ପରେ ବି କାନ୍ତାରା ଦର୍ଶକଙ୍କୁ ସିନେମା ଘରକୁ ଟାଣି ଆଣିବାରେ ସଫଳ ହେଉଛି। ଏହି କାରଣରୁ ଫିଲ୍ମର କଲେକ୍ସନ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାରି ଭିତରେ କାନ୍ତାରା ସାରା ଦୁନିଆରେ 400 କୋଟି ଟଙ୍କାର ବ୍ୟବସାୟ କରି ଇତିହାସ ରଚିଛି। ସିନେ ସମୀକ୍ଷକ ତଥା ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ସୋସିଆଲ ମିଡିଆରେ କାନ୍ତାରା world wide collection data share କରିଛନ୍ତି। ତରଣ ଆଦର୍ଶଙ୍କ ଅନୁସାରେ କାନ୍ତାରା ସାରା ବିଶ୍ୱରେ 400 କୋଟି ଟଙ୍କା ଆୟ କରି ନୂଆ କୀର୍ତ୍ତିମାନ ପ୍ରତିଷ୍ଠା କରିଛି। ନମ୍ବର 26, ଫିଫା ବିଶ୍ୱକପ୍ରେ ବିପର୍ଯ୍ୟୟ, ମେସିଙ୍କ ଆର୍ଜେଣ୍ଟିନାକୁ ହରାଇଲା ସାଉଦି ଆରବ। କତାରରେ ଚାଲିଥିବା ଫିଫା ବିଶ୍ୱକପ୍ର ତୃତୀୟ ଦିନରେ ବଡ଼ ବିପର୍ଯ୍ୟୟ ଘଟିଛି। ସମସ୍ତଙ୍କୁ ଚକିତ କରି ସାଉଦି ଆରବ ଷ୍ଟାର ଖଚିତ ଲିଓନେଲ୍ ମେସିଙ୍କ ଆର୍ଜେଣ୍ଟିନାକୁ 2-1 ଗୋଲରେ ହରାଇ ଦେଇଛି। ଗ୍ରୁପ୍ ସିର ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ଝୁଣ୍ଟିବା ଘଟଣା ପୂରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏହାକୁ ବିଶ୍ୱକପ୍ ଇତିହାସର ସବୁଠାରୁ ବଡ଼ ବିପର୍ଯ୍ୟୟ ଭାବେ ଅଭିହିତ କରାଯାଉଛି। ମ୍ୟାଚ୍ ଆରମ୍ଭରୁ ସାଉଦିକୁ ଅଣ୍ଡରଡଗ୍ ଭାବେ ବିବେଚନା କରାଯାଉଥିଲା। ହେଲେ ଗ୍ରୀନ୍ ଫାଲକନ୍ ସମସ୍ତଙ୍କୁ ଭୁଲ ପ୍ରମାଣ କରି ଲୁସାଇଲ୍ ଷ୍ଟାଡିୟମରେ ଇତିହାସ ରଚିଛି। ସାଉଦି 2-1ରେ ମ୍ୟାଚ୍ ଜିତି ଗ୍ରୁପ୍ ସିର ପ୍ରଥମ ସ୍ଥାନରେ ପହଞ୍ଚି ଯାଇଛି। ଏହି ଗ୍ରୁପରେ ଆର୍ଜେଣ୍ଟିନା, ସାଉଦି ଆରବ, ମେକ୍ସିକୋ, ପୋଲାଣ୍ଡ ରହିଛନ୍ତି। ନମ୍ବର 27, ଐତିହାସିକ ବିଜୟ ପରେ ସାଉଦି ଆରବରେ ଉତ୍ସବର ମାହୋଲ, ଛୁଟି ଘୋଷଣା। ଫିଫା ବିଶ୍ୱକପ୍ 2022ରେ ସାଉଦି ଆରବ ବଡ଼ ବିପର୍ଯ୍ୟୟ ଘଟାଇ ଆର୍ଜେଣ୍ଟିନାକୁ 2-1 ଗୋଲରେ ପରାସ୍ତ କରିଛି। ସାଉଦି ଆରବର ଏକ ଐତିହାସିକ ବିଜୟରେ ମନମୁଗ୍ଧ କିଙ୍ଗ ସଲମାନ ବୁଧବାର ଦେଶବ୍ୟାପୀ ଛୁଟି ଘୋଷଣା କରିଛନ୍ତି। ଏହା ସମସ୍ତ ସରକାରୀ ଏବଂ ବେସରକାରୀ ସହ ଶିକ୍ଷାନୁଷ୍ଠାନ ଉପରେ ଲାଗୁ ହେବ। ସାଉଦି ଆରବର ଅବିଶ୍ୱସନୀୟ ବିଜୟ ପରେ ପ୍ରଶଂସକଙ୍କ ମହଲରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ପ୍ରଶଂସକ ଆତ୍ମହରା ହୋଇପଡ଼ିଛନ୍ତି। ପ୍ରଶଂସକ କହିଛନ୍ତି, ଉପରବାଲାଙ୍କୁ ଧନ୍ୟବାଦ। ଖେଳାଳି ବହୁତ ଉତ୍ସାହିତ ଥିଲେ ଏବଂ ଆମ ଦଳ ଆର୍ଜେଣ୍ଟିନାକୁ ହରାଇ ପାରିଛି। ସେମାନେ ଜଣେ ଖେଳାଳିଙ୍କ ଉପରେ ଭରସା କରୁଥିଲେ, ମାତ୍ର ଆମେ ଏକ ଦଳ ଭାବେ ଲଢ଼େଇ କଲୁ ଆଉ ଆମେ ସେମାନଙ୍କୁ ହରାଇ ପାରିଛୁ। ନମ୍ବର 28, ନୂଆ ଫର୍ମାଟରେ ଖେଳାଯିବ 2024 ଟି-20 ବିଶ୍ୱକପ୍। ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବାକୁ ଥିବା 2024 ଟି-20 ବିଶ୍ୱକପ୍ ପୂର୍ବ ଫର୍ମାଟରେ ବଡ଼ ପରିବର୍ତ୍ତନ ହୋଇଛି। ନୂଆ ଫର୍ମାଟରେ ଆସନ୍ତା ଟି-20 ବିଶ୍ୱକପ୍ ଖେଳାଯିବ। 2024 ଟି-20 ବିଶ୍ୱକପ୍ରେ ମୋଟ 20ଟି ଦଳ ଭାଗ ନେବେ। ସେମାନଙ୍କୁ ଚାରିଟି ଗ୍ରୁପରେ ବିଭାଗ କରାଯିବ। ପ୍ରତି ଗ୍ରୁପରେ ପାଞ୍ଚଟି ଲେଖାଏଁ ଦଳ ରହିବେ। ପ୍ରଥମ ରାଉଣ୍ଡ ପରେ ସୁପର 8 ମୁକାବିଲା ଆରମ୍ଭ ହେବ। 2021 ଓ 22 ଟି-20 ବିଶ୍ୱକପ୍ରେ ପ୍ରଥମ ରାଉଣ୍ଡ ପରେ ସୁପର 12 ମ୍ୟାଚ୍ ଖେଳାଯାଉଥିଲା। ହେଲେ 2024ରେ ଏହି ଫର୍ମାଟ ବଦଳିଯିବ। ନୂଆ ଫର୍ମାଟ ଅନୁସାରେ ପ୍ରତି ଗ୍ରୁପର ଟପ୍ ଦୁଇଟି ଟିମ୍ ସୁପର 8କୁ କ୍ୱାଲିଫାଏ କରିବେ। ଏହି ଆଠ ଦଳକୁ ପୁଣି ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ପ୍ରତି ଗ୍ରୁପରେ ଚାରିଟି ଲେଖାଏଁ ଦଳ ରହିବେ। ସେମାନଙ୍କ ମଧ୍ୟରେ ମ୍ୟାଚ୍ ଖେଳାଯିବ। ସୁପର 8ରେ ମୁକାବିଲା ପରେ ପ୍ରତି ଗ୍ରୁପରୁ ଟପ୍ ଦୁଇଟି ଟିମ୍ ସେମିଫାଇନାଲକୁ ଯିବେ ଓ ପରେ ଶ୍ରେଷ୍ଠ ଦୁଇ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ନମ୍ବର 29, ବର୍ଷା ଯୋଗୁଁ ଅମୀମାଂସିତ ରହିଲା ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍, 1-0ରେ ସିରିଜ୍ ଜିତିଲା ଭାରତ।
ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି-20 ମ୍ୟାଚ୍ ଅମୀମାଂସିତ ଭାବେ ଶେଷ ହୋଇଛି। 161 ଟାର୍ଗେଟ ନେଇଥିବା ଭାରତର ସ୍କୋର 75 4 ୱିକେଟ୍ ଥିବାବେଳେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ଖେଳ ଅଧାରୁ ବନ୍ଦ କରାଯାଇ ମ୍ୟାଚ୍କୁ ଅମୀମାଂସିତ ରଖିବାକୁ ଘୋଷଣା କରାଯାଇଥିଲା। ଏହି ମ୍ୟାଚ୍ ଅମୀମାଂସିତ ଭାବେ ଶେଷ ହୋଇଥିବାରୁ ଭାରତ 1-0ରେ ସିରିଜ୍ ବିଜୟୀ ହୋଇଛି। ନମ୍ବର 30, ହାଜର ହେବାକୁ ଯୁବରାଜ ସିଂଙ୍କୁ ନୋଟିସ୍ କଲେ ଗୋଆ ସରକାର। ଅଡ଼ୁଆରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଯୁବରାଜ ସିଂ। ବ୍ୟକ୍ତିଗତ ଭାବେ ହାଜର ହୋଇ ତାଙ୍କ ପକ୍ଷ ରଖିବାକୁ ନୋଟିସ୍ କରିଛନ୍ତି ଗୋଆ ସରକାର। ବିନା ପଞ୍ଜୀକରଣରେ ଯୁବରାଜ ନିଜର ଭିଲ୍ଲାକୁ ହୋମଷ୍ଟେ ଭାବେ ଅତିଥିଙ୍କୁ ଦେଉଥିବାରୁ ଗୋଆର ପର୍ଯ୍ୟଟନ ବିଭାଗ ତାଙ୍କୁ ନୋଟିସ୍ କରିଛି। 18 ନଭେମ୍ବରରେ ଯୁବରାଜଙ୍କୁ ଗୋଆ ପର୍ଯ୍ୟଟନ ବିଭାଗ ପଠାଇଥିବା ନୋଟିସରେ 8 ଡିସେମ୍ବର ଦିନ 11ଟା ବେଳକୁ ହାଜର ହେବାକୁ କହିଛି। ଏହି ସମୟରେ ବିଭାଗ ତାଙ୍କର ବୟାନ ରେକର୍ଡ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ ତାର ନିଷ୍ପତ୍ତି ନେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।